ସୁବର୍ଣ୍ଣପୁରରେ ବଢ଼ିଛି ଶୀତ, 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଶୀତୁଆ ସକାଳର ମଜା ନେବା ସହ ନିଜ ଫିଟ୍ ରଖିବାକୁ ଏକ୍ସରସାଇଜ କରୁଛନ୍ତି ଲୋକେ। ପହିଲି ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ସୁବର୍ଣ୍ଣପୁରରେ ଦିନକୁ ଦିନ ଶୀତ ବଢ଼ୁଛି, ଅର୍ଥାତ୍ ଯଦି କହିବା ତାହେଲେ 10 ଡିଗ୍ରୀ ତଳେ ଶୀତ ରହୁଛି ଏବଂ କୁହୁଡ଼ି ମଧ୍ୟ ଯାହା ଦେଖାଯାଉଛି। ୟାରି ଭିତରେ ଲୋକେ କୋଉଠି ନା କୋଉଠି ଶୀତୁଆ ସକାଳର ମଜା ନେଉଛନ୍ତି। କିଭଳି ଚିତ୍ର ରହିଛି ଶେଷଦେବ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ ଦେଖିବାକୁ ମିଳିଛି। 10 ଡିଗ୍ରୀ ତଳେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା। ଯଦି ଦେଖିବା, ଦାରିଙ୍ଗବାଡ଼ିଠୁ ବି ବଳିଗଲାଣି ସୁବର୍ଣ୍ଣପୁର ଜିଲ୍ଲା। ତ କିଭଳି ଭାବରେ ଲୋକମାନେ ସକାଳୁ ସକାଳୁ ଏହି ଶୀତ କାକରକୁ ଖାତିର ନ କରି କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମରେ ରହିଛି ଏବଂ ଆଉ କିଏ ଯୋଗ କରି ନିଜ ଶରୀରକୁ କିଭଳି ସୁସ୍ଥ ରଖିବ ସେଥିପାଇଁ ଅଭ୍ୟାସ କରୁଛି। ତ କିଛି ଲୋକମାନେ ଯେଉଁମାନେ ବ୍ୟାୟାମ କରୁଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିଲେ ତାଙ୍କଠୁ ଜାଣିବା ଶୀତର ପ୍ରକୋପ କିଭଳି ରହିଛି ଏବଂ ଗତ କିଛି ଦିନ ହେବ ଶୀତର ମାତ୍ରା କିଭଳି ଭାବରେ ବଢ଼ିଛି। ସାର୍, ଆମେ ଜାଣିବାକୁ ଚାହିଁବୁ ଶୀତ କିଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଛି।
କଥାରେ ଅଛି, ମେଘେ ଶୀତ ମାଘେ ଶୀତ, ଯତ୍ର ବାୟୁ ତତ୍ର ଶୀତ। କିନ୍ତୁ ବର୍ତ୍ତମାନ ମେଘ ନାହିଁ କି ମାଘ ନାହିଁ, ହଠାତ୍ ଶୀତର ଲହରୀ ସୁବର୍ଣ୍ଣପୁରକୁ ଧାଇଁ ଆସିଛି। ତଥାପି ଆମେ ଶୀତକୁ ବେଖାତିର କରି, ଶୀତକୁ ଖାତିର ନ କରି ଆମେ ଯୋଗରେ ଯୋଗ ଦେଉଛୁ। ଏଇଟା ହିଁ ଆମର ସୌଭାଗ୍ୟ। ଯୋଗ କଲେ ଆମର ଶୀତ ଛାଡ଼ି ଯାଉଛି। ତଥାପି ମଧ୍ୟ ଆମେ ଶୀତରେ ଆମେ ଆସୁଛୁ ଯୋଗ କରବାର ଲାଗି।
ସାର୍, ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। 10 ଡିଗ୍ରୀ ତଳେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା। ତଥାପି ଶୀତକୁ ଆପଣମାନେ ଖାତିର କରୁନାହାନ୍ତି, ସେ ଆସୁଛନ୍ତି, ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି। କିଭଳି ଭାବରେ ବ୍ୟାୟାମ କରୁଛନ୍ତି ଶୀତକୁ ଖାତିର ନ?
ଶୀତ ତ ଆସିଯାଇଛି ଏଇଟା, କିନ୍ତୁ ଶୀତ ଆସିବାରେ ଦେହ କଣକଣି ହେଉଛି, କିନ୍ତୁ ଘରୁ ଆସିବା ସିନା କଷ୍ଟ ଟିକେ ହେଉଛି। କିନ୍ତୁ ଆମେ ଯେତେବେଳେ ଆମର ପଡ଼ିଆକେ ପଳେଇ ଆସୁଛୁ, ଯୋଗ ବ୍ୟାୟାମ କରିକି ଆମକୁ ଭିତରୁ ତାମାନେ ଗରମ ବାହାରି ପଡ଼ୁଛି, ଯେନ୍ଟାକି ଆମକୁ ଶୀତ ଶୀତ ଭଳିଆ ନାଇଁ ଲାଗ୍ବାର, ମାନେ ନର୍ମାଲ ହେଇଯାଉଛି ବଡି। ତେଣୁ ସମସ୍ତେ ଯୋଗ କରବାର କଥା ଏବଂ ଯୋଗରେ ମାନେ ସବୁ ରୋଗ ବି ଯାଉଛି ଆର୍ ଦେହ ସ୍ମାର୍ଟ ବି ଲାଗୁଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ରୋଗ ପାଇଁ ନିଶ୍ଚିତ ମାତ୍ରାରେ ଯୋଗର ଆବଶ୍ୟକତା ରହିଛି। ତ ଶୀତୁଆ ସକାଳର ଆପଣମାନେ କିଭଳି ମଜା ନେଉଛନ୍ତି ଟିକେ କହିବେ?
ଶୀତୁଆ ସକାଳରେ ବହୁତ ବଢ଼ିଆ ମଜା ଲାଗୁଛେ। ଆମେ ପ୍ରତିଦିନ 4ଟା ବେଳେ ଉଠି ପଡ଼ୁଛୁ ଆଉ ଆମର ଯେନ୍ ଗ୍ରୁପ୍ ଅଛନ୍, ଏ ଗ୍ରୁପ୍ ସାଙ୍ଗରେ ମିଶିକିରି ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ କରୁଛୁ ଆଉ ଏଇ ପେଣ୍ଡାଲରେ ଆସିକିରି ଯୋଗ ବି କରୁଛୁ। ଆଉ ଯୋଗ କରବାର ଦ୍ୱାରା ଆମକୁ ବହୁତ ବଢ଼ିଆ ଲାଗୁଛେ, ସ୍ମାର୍ଟ ଲାଗୁଛେ ଆଉ ଦେହ ମନ ସବୁ ଫୁର୍ତ୍ତି ରହୁଛି। ଆଉ ଶୀତ
ସକାଳର ଶୀତୁଆ ସକାଳ ଯୋଉ ରହିଛି ଆପଣମାନଙ୍କ
ବିଲକୁଲ ଶେଷଦେବ, ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନେ କିଭଳି ଭାବେ ଶୀତୁଆ ସକାଳର ମଜା ନେଉଛନ୍ତି, ପହିଲି ଶୀତର କିଭଳି ମଜା ନେଉଛନ୍ତି ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶେଷଦେବ ବାରିକ, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।